ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ଙ୍କ ସହ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାମ କରୁଥିଲେ ଅନୁଗୁଳର ରାଣା ପ୍ରତାପ ଦାସ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଲେ ସମ୍ପର୍କୀୟ ମାମୁଁ ଅରୁଣ କୁମାର ଜେନା। ସେନାର ବିମାନ ଯୋଗେ ଆଜି ଦିଲ୍ଲୀ ଆସିବ ସିଡିଏସ୍ ବିପିନ ରାଉତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର। ବାସଭବନରେ ଶେଷ ଦର୍ଶନ, କାଲି ହେବ ଅନ୍ତିମ ସଂସ୍କାର। ସେପଟେ ଆଜି ସଂସଦକୁ ଅବଗତ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କିଏ ହେବ ପରବର୍ତ୍ତୀ ସିଡିଏସ୍, ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ବିଜେଡିର ବାଇକ୍ ରାଲି। ଦରବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ଦଳୀୟ ମୁଖ୍ୟାଳୟରୁ ବାହାରିଛି ଶୋଭାଯାତ୍ରା। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଗଣଧାରଣା ଦେଉଛି ବିଜୁ ଯୁବ ଛାତ୍ର ଜନତା ଦଳ। ମମିତା ମେହେର ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। ବିଧାନସଭା ଭିତରେ ହଟଚମଟ ପରେ ବାହାରେ ପ୍ରତିବାଦକୁ ଓହ୍ଲାଇବ ଦଳ। ଆଜି ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ କାର୍ଯ୍ୟକ୍ରମ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଉଦ୍ୟମ। ପ୍ରଯୋଜକ ଅକ୍ଷୟ ପରିଡ଼ାଙ୍କ ପାଇଁ ନ୍ୟାୟିକ ଲଢ଼େଇ କରିବେ ଆଇନଜୀବୀ ସିଦ୍ଧାର୍ଥ ପରିଡ଼ା। ସିଭିଲ ସୁଟ୍ ପୂର୍ବରୁ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ପଠାଇଲେ ଏନଟିସିପି ନୋଟିସ୍। ଆଜି ମଧ୍ୟାହ୍ନରେ ବସିବ ଆନ୍ଦୋଳନରତ ଚାଷୀଙ୍କ ବୈଠକ। ଆନ୍ଦୋଳନର ଭବିଷ୍ୟତ ନେଇ ହେବ ଆଲୋଚନା। ଚାଷୀଙ୍କ ଦାବି ଉପରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଚାଷୀ ସଂଗଠନ ଗ୍ରହଣ କରିଥିବା ସୂଚନା। ଦୀର୍ଘ 15 ମାସ ହେବ ଆନ୍ଦୋଳନରେ ବସିଛନ୍ତି ଚାଷୀ। ସମାନ ନାଗରିକ ଆଇନ ପ୍ରସଙ୍ଗକୁ ନେଇ ବିଜେଡିର କନ୍ଦଳ। ମୁହାଁମୁହିଁ ହେଲେ କଟକର ଦୁଇ ଶୀର୍ଷ ନେତା ଭର୍ତ୍ତୃହରି ଓ ଦେବାଶିଷ। ଆଇନ ଲାଗୁ କରିବା ସପକ୍ଷରେ ମତ ଦେଇଥିଲେ ଭର୍ତ୍ତୃହରି। ଦେବାଶିଷ କହିଲେ, ଏହା ବିଜେପିର ନୀତି, ବିଜେଡିର ନୁହେଁ। ଏବଂ ବିବାହ କରିବେ ଲାଲୁ ପ୍ରସାଦ ଯାଦବଙ୍କ ସାନପୁଅ ତେଜସ୍ୱୀ ଯାଦବ। ଆଜି ଦିଲ୍ଲୀରେ ନିର୍ବନ୍ଧ କାର୍ଯ୍ୟକ୍ରମ। ପରିବାର ସଦସ୍ୟ, ଘନିଷ୍ଠ ବନ୍ଧୁଙ୍କ ସହ ଯୋଗଦେବେ 50 ଜଣ। ଏବେ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି ତେଜସ୍ୱୀ।